ମୟୁରଭଞ୍ଜ ଜିଲ୍ଲାରେ ସଫଳତା ହାସଲ କଲା ବନ ବିଭାଗ। 20 ଫୁଟ ଗଭୀର କୂଅରୁ ଉଦ୍ଧାର ହେଲା ହାତୀ। ଶନିବାର ବିଳମ୍ବିତ ରାତିରେ ବାଙ୍ଗିରିପୋଷି ବ୍ଲକ ଟେମ୍ବୋତୋଲା ଗାଁରେ ଏକ ଖୋଲା କୂଅରେ ହାତୀଟି ଖସି ପଡ଼ିଥିଲା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଜେସିବି ସହାୟତାରେ ହାତୀଟିକୁ ଉଦ୍ଧାର କରିଥିଲା ବନ ବିଭାଗ। ଏଥିପାଇଁ ବନ ବିଭାଗର କର୍ମଚାରୀଙ୍କୁ ଦୀର୍ଘ 5 ଘଣ୍ଟା ଧରି ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିଥିଲା। ସବିଶେଷ ରିପୋର୍ଟ ଅନୁଯାୟୀ, ବିଳମ୍ବିତ ରାତିରେ ମୃତଲା ଗାଁକୁ ହାତୀପଲ ପଶି ଆସିବା ଦେଖି ଗାଁ ଲୋକେ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ। ସେହି ସମୟରେ ଗୋଟିଏ ହାତୀ କୂଅ ଭିତରେ ଖସି ପଡ଼ିଥିଲା। ଏହି ଘଟଣାରେ ହାତୀଟି ସାମାନ୍ୟ ଆହତ ହୋଇଥିବା ସୂଚନା ରହିଛି। ବାରିପଦାରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।